ତୁ କାହା ଘରକୁ ଆଇଛୁ? ଗଲା ଗଲା ଗଲା, ସେ
କଣ ପଡ଼ିଗଲା? ମୁଁ ତ ମୋ ବାଟରେ ଯାଉଥିଲି, ସେ ତା ବାଟରେ ଆସୁଥିଲା, ସେ ମତେ ଦେଖି ତା ମୁଣ୍ଡ ବୁଲେଇ ପଡ଼ିଗଲା, ବାଡ଼େଇ ଦେଲା। କଣ ଝିଅ ପଡ଼ିଗଲା ମାନେ ସବୁ ଦୌଡ଼ି ଆସୁଛ ମାଡ଼ ହବା ପାଇଁ? ଆରେ ଚାଲ ଏଠୁ।
16।
ୟା ଧରେ କଣ ମାପୁଛୁ?
ମୋର ଆଧରେ ମାପ ଅଛି।
ତା ଘରେ ମାପ ଅଛି।
ହଁ, ହାତ ଦେଖ। ଏଟା 18। ହାତରେ ଟେକ ଟିକେ। କଣ ତମ ଫିତା ପାଉନି? ତମେ ଟିକେ ଜିମ୍ ଫିମ୍ କର। ତମେ କେମିତି କଣ ଭାଉଜ ଦେଖି ପସନ୍ଦ କଲ ତମେ?
କଣ ଦେଖି ପସନ୍ଦ ତତେ କହିବି ସବୁ ନା କଣ? ବିଲେଇ କରିବାକୁ ଆଇଛୁ ନା ଏଠି ବାହାଘର ପ୍ରସ୍ତାବ ନେଇକି ଆଇଛୁ?
22। ବେକଟା ଟିକେ, ମୁହଁ ଟିକେ ଟେକ ଟିକେ। 15।
ହ୍ୟାଲୋ, ଝିଅ ପଳେଇଲା।
ମାଲିକ, କଣ ହେଲା? ଝିଅ ପଳେଇଲା? ଏତେ ଦିନ ପରେ କାମଟା ହାତକୁ ଆଇଥିଲା, ହେ କାମଟା ବି ଗଲା। ମାଲିକ, ମୁଁ ଏବେ ଆସୁଛି। ଆଉ ଝିଅ ତ ପଳେଇଲା, ଆଉ ଯଦି ଫେରି ଆସେ ଆଉ ତାହେଲେ ଜିନିଷ ଭଡାକୁ ନେଇ ଆସିବା, ନହେଲେ କିଣି ପକେଇବା ଆଉ।
ମୁଁ ଯାଏ।
ହ୍ୟାଲୋ, ଏକ୍ସକ୍ୟୁଜ ମି। ଶଳା ଇଂଲିଶ ବୁଝିପାରୁଛ? ଓଡ଼ିଆରେ କହ। ହଁ ମାଉସୀ, ତମେ ଅଛ ନା? ଆରେ ଆରେ ଆରେ, କଣ ହେଲା? ତମେ ଏମିତି ପଡ଼ିଗଲ? କୁଆଡ଼େ ଯିବ? ଆସ ଆସ, ମୁଁ ଛାଡ଼ି ଦଉଛି, ଆସ।
ମୋର ତ କେହି ନାହିଁ, ମୁଁ ବେସାହାରା, ଆରେ ମଦ।
ଏଣେ ଭାଇ, ଚାହାଟା ଟିକେ ପିଉନା, ଥଣ୍ଡା ହେଇଯିବ।
ଏଠି ଝିଅ ପଳେଇଗଲାଣି, ବାହାଘର ପାଇଁ ଝିଅ ନାହିଁ, ତୋର କଣ ଚା ଥଣ୍ଡା ହେଇଯିବ? ବୁଝା ତାକୁ।
ହେଇ, ଜାଣିପାରୁନୁ କୋଉଠି କେତେବେଳେ କଣ କଥାବାର୍ତ୍ତା କରନ୍ତି।
ମତେ ଆଗେ କୁହ, ତୋ ଭଉଣୀ ଗଲା କେମିତି?
ସତ କହୁଛି, ମୁଁ ଜାଣିନି ସେ କେମିତି ଗଲା। ମୁଁ ତାକୁ ବାର ବାର ଜଗିଛି ତାକୁ, କେମିତି ଗଲା, କୁଆଡେ ଗଲା, ମୁଁ ଜାଣିନି ଟୋଟାଲି।
ହଉ ଦେଖେ, ମୋ ବାହାଘର ହବ ତ ତୋ ଭଉଣୀ ସାଙ୍ଗରେ। ଭଲ ଦଶା ଅଛି ଯଦି ଯେତେ ଶୀଘ୍ର ଖୋଜିକି ଆଣେ, ହେଲା? ଏବେ ତୁ ଫଇସଲା କରେ, ଭଉଣୀ ବାହାଘର ନାଚିବୁ ନା ତତେ ଶଳା ଗରମ ତାହୁଆ ଉପରେ ବସେଇଲେ ନାଚିବୁ? ହେଲା, ଛାଡ଼ିବୁ ନା କାହାକୁ, ଗୋଡ଼ ହାତ ଭାଙ୍ଗି ଚୁନା କରି ପକେଇବି। ଶୀଘ୍ର ଖୋଜ।
ଆରେ କେତେ ଜାଲ ବିଛେଇଛି, କେତେ ଲୋକଙ୍କୁ ପଠେଇଲେଣି, ଦେଖି ଆସ ମୋ ଭଉଣୀ କୁଆଡେ ଗଲା, କଣ ଗଲା, ଏ ଯେ କେହି ଗୋଟେ ଖବର ଦେଲେନି।
ବାବୁ, ଚାହାଟା ଥଣ୍ଡା ହେଇଯିବ, ପିଇ ଦଉଛି।
ମୋ ଭଉଣୀ ପଳେଇଲାଣି, ତୁ ଚା କହୁଛୁ?
ଆଚ୍ଛା ମ୍ୟାଡ଼ାମ, ତମେ ଥିଲ ଥିଲ ପଡ଼ିଗଲ କଣ ପାଇଁ ମୋ ଗାଡ଼ି ଆଗରେ? ଆଉ ଯଦି ବି ତମର ପଡ଼ିବାର ଥିଲା, ଏ ସେ କରମଣ୍ଡଳ ଟ୍ରେନ୍ ଆଗରେ ପଡ଼ିଲନି। ମୋ ଗାଡ଼ି ତ ମୁଁ ମିଳିଲା ନା ପଡ଼ିବା ପାଇଁ। ଆଉ ତମେ ପଡ଼ିଲନି ଯେ 5ଟା ଲୋକ ଆସିଲେ ମୋତେ ବାଡ଼େଇବା ପାଇଁ। ଖାଲି ମୋ ଏ 5 ଖଣ୍ଡ ପଞ୍ଚାୟତରେ ମୋର ଟିକେ ଇଜ୍ଜତ ଅଛି ବୋଲି ମୁଁ ବଞ୍ଚିକିରି ଆସିଛି।
ମୁଁ କଣ, ମୁଁ ଘରୁ ଲୁଚି ପଳେଇ ଆସିଛି।
ଘରୁ ଲୁଚି ପଳେଇଲ? କାଇଁ, କଣ ହେଲା କି? ଘରକୁ କଣ ଲୁଚି ପଳେଇଲ?
ମୋ ଭାଇ ଆଉ ଜଣଙ୍କ ସହ ମତେ ବାହା କରେଇ ଦେଇଥିଲେ। ସିଏ ଆଜି ମତେ ଦେଖିବା ପାଇଁ ଆସିଛି।
ଆରେ ବା, ଏ ତ ବଢିଆ କଥା।
ବଢିଆ କଥା? ମୁଁ ଆଉ ଜଣଙ୍କୁ ଭଲ ପାଉଛି, ମୁଁ ତାକୁ କେମିତି ବାହା ହେବି?
ଆରେ ଏଇ ଗୋଟା କଥା। ଆରେ ମିଷ୍ଟର ବିଚି ଅଛି ମାନେ ଟେନସନ ନେବାର କିଛି ଅସୁବିଧା ନାହିଁ। ଆଉ ତମେ ମତେ ଟିକେ ଇନଷ୍ଟାରେ ଫଲୋ ମାରିଦିଅ, ମୁଁ ତମକୁ ନେଇ ତମ ବୟଫ୍ରେଣ୍ଡ ପାଖରେ ଛାଡ଼ିଦେବି। ଆସ ଆସ, ଯିବା। ଆରେ ରୁହ ରୁହ, ତମ ବୟଫ୍ରେଣ୍ଡଟା କୋଉଠି ଥିବ? ତମକୁ ନେଇ କୋଉଠି ଛାଡ଼ିବି ମୁଁ?
ସେ ଗାଁ ଶେଷ ମୁଣ୍ଡରେ ଝାଉଁ ବଣ ପାଖରେ।
ଓ ଆଚ୍ଛା, ଆସୁନା, ନେଇ ଛାଡ଼ିଦଉଛି, ଆସ। ଏ ପୁଅ, ଏ ପିଲାକୁ ଦେଖିଛୁ?
ତୁ କେମିତି ଦେଖିବୁ?
ତୁ ଦେଖିଛୁ?
ତୁ କେମିତି ଦେଖିବୁ? ଚାଇନା ପିଲା ଘର ଲୋକକୁ ଚିହ୍ନି ପାରିବୁ ନା, କେମିତି ଦେଖିବ? କିଛି ପଚାର, କିଛି ନେବ ନା।
ଓହୋ, ଆରେ ଏତେ ଟାଇମ୍ ହେଲାଣି ଆସିନି କଣ? କେତେବେଳକୁ ଆସିବ ସିଏ?
ସେ କହିଥିଲା ତ ଆସିବା ପାଇଁ, କେତେ
ହଉ ଦେଖିବା, ଆଉ କିଛି ସମୟ ରହିଯିବା ଆଉ।
ହେଇ, ଇଏ ମୋ ବୟଫ୍ରେଣ୍ଡ ଘୁଙ୍ଗୁରା।
ଓହୋ, ଇଏ ଘୁଙ୍ଗୁରା, ତମେ ପାୟଲ, ସିଏ ଘୁଙ୍ଗୁରା, ତାହେଲେ ଭଲ ବାଜିବ ଆଉ।
ଆଉ ଇଏ ମିଷ୍ଟର ବିଚିତ୍ର।
ତମେ ତାହେଲେ ବିଚିତ୍ର?
ହଁ।
ସେଇ ଯୋଉ କମେଡି ଭିଡ଼ିଓ ବନାଅ?
ଆଜ୍ଞା।
ସବୁ ଭିଡ଼ିଓ ଦେଖେ, କିନ୍ତୁ ହସ ଲାଗେନି।
ଛାଡ଼ ସେ କଥା, ଏଇ ଯେ ଆମ ବାହାଘର କରେଇବେ।
ଓହୋ ପାୟଲ ମ୍ୟାଡ଼ାମ, ଆରେ ମୁଁ ତମକୁ ମିଶେଇବା ଦାୟିତ୍ୱ ନେଇଥିଲି। ମୁଁ କଣ ବ୍ରାହ୍ମଣ ତମ ବାହାଘର କରିବି? ଆରେ ମୁଁ ତମକୁ ଆଣିକିରି ଯୋଡ଼ିଦେଲି, ତମେ ତମର ବାଜିବ କି ବାହା ହବ କି କଣ କରିବ ସେଟା ତମ ଦାୟିତ୍ୱ ନା। ଆଉ ଶୁଣ, ମୋ ନମ୍ବର ଅଛି, ଯଦି କିଛି ଅସୁବିଧା ହୁଏ ମୋତେ କଲ୍ଟା ମାରିଦବ ହେଲା, ମୁଁ ଭିଡ଼ିଓ କଲ୍ରେ ତମକୁ କମେଡ଼ି କରି ହସେଇଦେବି, ଆଉ କିଛି କରିପାରିବିନି। ଆଉ ହଁ, ମୋ ପିଲାଙ୍କୁ ମୁଁ ଫୋନ୍ କରି କହିଦେଉଛି, ସେ 5 ଟଙ୍କା ମିଲି 4-5 ଟଙ୍କା ଖଣ୍ଡେ ପଠେଇଦେବେ, ଖାଇବା ପିଇବା କିଛି ଅସୁବିଧା ହବନି ହେଲା, ଟେନସନ୍ ନିଅନି। ଏବେ ତମର ଆସିଗଲ ତମ ବୟଫ୍ରେଣ୍ଡ, ତମେ ସମ୍ଭାଳ ସମ୍ଭାଳି, ମୁଁ ଯାଉଛି।
ବାବୁ, ଭାଉଜ ତ ପୁରା
କଣ ତୁ ନାଳ କାଇଁ ଗଡୁଛୁ?
ନାଇଁ, ମୁଁ କହିଲି ଭାଉଜ ଭାରି ଭଲ ଦେଖିବାକୁ।
ତୁ ତ ଭିତରେ ବସି ଦେଖିଥିଲୁ ଭାଉଜ ଭଲ।
ଏ କଣ କରୁଛୁ ଏଇଟା? କଣ ସେ ଫୋନ୍ ଭିତରେ ଏମିତି ପଶି ରହିଛୁ, କଣ ହେଇଛି?
ନା ମ, ଯୋଉ ଭାଇଙ୍କର ଯୋଉ ବାହାଘର ଲାଗିନି, ଆମେ ବସି ଭାଉଜଙ୍କ ଫଟୋ ଦେଖୁଥିଲୁ।
କଣ ହେଲା? ମୋ ଭାଇ ବାହା ହବ, ଏତେ ମୁଁ ଭାଉଜ ଫଟୋ ଦେଖୁଛି। ଦେଖ ଦେଖ।
ଏ ନିଅ, ଦେଖ।
ଏଇ ଝିଅ।
କଣ ତମେ ଆଗରୁ ଦେଖିଛ ନା କଣ?
ନା ନା ନା, ମୁଁ ଦେଖିନି, ଭାଉଜ ମୋର ଭାରି ସୁନ୍ଦର। ତୁ ଧ ଧ ଧ, ମୁଁ ଯାଇ ଟିକେ ଗିଫ୍ଟ ଫିଫ୍ଟ କିଣା କିଣି କରେ।
ଏ, ରୁହ ବା, ଗିଫ୍ଟ ଭାଉଜ ଥିଲେ ତ ଗିଫ୍ଟ କିଣି। ଇରେ ଇରେ, ଭାଉଜ ବା ପଳେଇ ଯାଇଛି, ଗିଫ୍ଟ କଣ କିଣିବ ତମେ? ଆଉ ଭାଇ, ଆଉ ଯୋଉ ଠାକୁରଙ୍କ ଦୟା ଥାଉ, ଭାଉଜ ତ ଜଲ୍ଦି ଫେରି ଆସିବ। ମନ ଦୁଃଖ କାହିଁ କରୁଛ? ମନ ଦୁଃଖ କର, ସେଇ ଠାକୁର ଯଦି ଚାହିଁ ଭାଉଜ ଜଲ୍ଦି ଫେରି ଆସିବେ। ତମେ ମନ ଦୁଃଖ।
ତୁ ଆଜି 4ଟା ନଡ଼ିଆ ତାରିଣୀ ପାଖକୁ ପଠା।
ହଁ, ମୁଁ ଯାଉଛି ଭାଇ, ଯାଉଛି।
କିଏ ସେ ମୋ ଭଉଣୀ ନେଇଛି? ସେ ଖାଲି ଥରେ ମୋ ହାପୁଡ଼େ ପଡୁ, ଏଇ ରୋଳ କୁଆଡେ କୁଆଡେ ଗୋଳିନି ସେ ବି ଜାଣିପାରିବନି।
ବାବୁ ବାବୁ, ଏ ଟୋକା ମିଳିଗଲା। ଦେଖ, ଏଇ ଟୋକା ଆମ ପାୟଲକୁ ନେଇ ପଳେଇ ଯାଇଛି, ଦେଖୁଛ?
ଏଇ
ଏଇ ବା। ତମେ ଗୋଟେ କାମ କର, ଭିଣେଇ ଭାଇକି ଫଟୋ ପଠେଇଦିଅ ହ୍ୱାଟ୍ସଆପରେ, ନେଲେ ପଠେଇଦେଲ।
କଣ ମୋ ଭେଣେଇ ନମ୍ବର ଲେଖିଛୁ ବାଙ୍ଗୁର ଭେଣେଇ? ତୋର ସାହସ କେମିତି ହେଲା?
ଭେଣେଇ ହେଲେ ବା ସେ ବାଙ୍ଗୁରୁ ଟିକେ। ତମେ ଭାଇ ଜଲ୍ଦି ପଠଉନା, ଏତେ ଲେଟ୍ କାହିଁ କରୁଛ? ତମେ ଜଲ୍ଦି ପଠା ବାବୁ।
ହର।
ଜଲ୍ଦି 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 ପଠାଅ ତାଙ୍କ କତିକି। ପଠେଇଲେ ତ?
ପଳେଇ ଗଲା। ହଉ ର, ମୁଁ ଟିକେ ଫୋନ କରିଦିଏ ଭେଣେଇକି।
ଜଲ୍ଦି ଲଗା।
उठाइए ना।
ତୋ ଭଉଣୀ ମିଳିଲା?
ହ୍ୱାଟ୍ସଆପ୍ ଚେକ୍ କର, ଗୋଟେ ଫଟୋ ଯାଇଛି, ସେଇ ଟୋକା ମୋ ଭଉଣୀକି ନେଇ ଫେରାର ହେଇଛି।
ହ୍ୱାଟ୍ସଅପ୍ ଫଟୋ ପଠେଇଛି?
ଆରେ, ଇଏ ତ ଆମ ସାନ ବାବୁ।
ହ୍ୟାଲୋ, କଣ ଆ ସାଙ୍ଗରେ ତୋ ଭଉଣୀ ଯାଇଛି? ହଉ ହଉ, ତୁ ଫୋନ ରଖ, ମୁଁ ଦେଖୁଛି।
ହଉ, ତମେ ଦେଖ, ମୁଁ ଆଡ଼େ କଣ ବ୍ୟବସ୍ଥା କରୁଛି। ହଉ ହଉ।
ଆରେ, ତମେ ଛାତ କବାଟ ଟିକେ ଦେଇଦେଇ ଆସ, କିଏ କଣ ପଳେଇ ଆସିବ।
କିଏ ଆସିବ? ମୁଁ ଥାଉ ଥାଉ ଏଠି କିଏ ଆସିବ ବା? ଯିଏ ଆସୁ ଦେଖିନବା ଆଉ କଣ।
ଓହୋ, ତମର ଯଦି ରୋମାନ୍ସ କରିବା ଇଚ୍ଛା ଅଛି, ଆରେ କବାଟ ଦେଇ ରୋମାନ୍ସ କର।
ତମେ ଟିକେ ଠକ ଠକ କରି ଆସିବାର ନଥିଲା, ଜାଣିପାରୁନା?
ଠକ ଠକ କରି ଆସିବି, ଶଳା ସାରା ଗାଡ଼ିରେ କିଳା ପଶିଲାଣି।
କଣ ହେଇଛି?
ଶଳା ପୋଲିସ ଖୋଜୁଛି ତମ ଦିଟାଙ୍କୁ, ତମ ଦଡ଼ ମରିବ ଏବେ।
ତମେ ବା କହିଥିଲ ତମେ ଦେଲେ ଆମର କିଛି ଅସୁବିଧା ହବନି ବୋଲି, ଫେରେ ଏବେ କଣ?
ଓହୋ, କହିଥିଲେ ବୋଲି ସେ ଆଉ କିଏ ହେଇଥିଲେ ଚଳିଥାନ୍ତା, ମୋ ନିଜ ଭାଇଟା ବା।
ଭାଇ କଣ?
ସେ କଥା ବୁଝିବା ପାଇଁ ଟାଇମ୍ ନାହିଁ, ତମେ ଜଲ୍ଦି ଚାଲ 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 ଜଲ୍ଦି ଚାଲ।
ଭାଇ ଭାଇ, 2 ମିନିଟ୍ ଭାଇ, 2 ମିନିଟ୍।
ଆହୁରି ଶଳା 2 ମିନିଟ୍।
ଚାଲ ଚାଲ।
ନହେଲେ ସେପଟେ ନାମ ନଉଥିଲେ। ଆରେ ଆସ ବେ, ଜଲ୍ଦି ଜଲ୍ଦି ଆସ। ଶୁଣ, ଯଦି କିଛି ପ୍ରୋବ୍ଲେମ ହେଲା, ହେଇ ବନ୍ଧୁ ଅଧ ମୋ ମୁଣ୍ଡରେ ଲଗେଇବୁ, ସିଧା ସିଧା ପଳେଇବୁ, ଠିକ ଅଛି? ବସ ବସ ବସ।
ଆଗକୁ ଯିଏ ଆସିବ ଉଡେଇ ଦେବି।
ବନ୍ଧୁକ ଦିଏ, ଆବେ ବନ୍ଧୁକ ଦିଏ।
ମାରେ ବନ୍ଧୁକ ପାଉନି।
ପାଉନ କଣ? ଆବେ ତୁ ବନ୍ଧୁକ ସେ ପଳେଇଲେ ଚଳି ଭିତରେ କଣ ବନ୍ଧୁକ?
ନା ନା।
ଆବେ ବନ୍ଧୁକ ବାହାର କର ଶୀଘ୍ର। ଠିକ ନାଚ ନା। ଆବେ ଇଏ କି ବନ୍ଧୁକ ଆଣିଛୁ?
ଓହୋ, ମୋ ପୁଅ ମୀନା ବଜାର ବନ୍ଧୁକ।
ପୁଅ ମୀନା ବଜାର ବନ୍ଧୁକ।